ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ପ୍ରଶାନ୍ତ, ଅଶୋକନଗର ଦୋକାନ ଅଛି। ବିଏମସି ସେଦିନ ସକାଳ 8ଟାରେ ଯାଇକି ଡୋଜର ନେଇକି ଜିନିଷ ଭାଙ୍ଗିକି ଜିନିଷ ସବୁ ଲୁଟପାଟ କରିକି ସବୁ ଆଣିଲା ହାରି।
ମୋ ନମ୍ବରଟା
ସେ ଠେଲା ଗାଡି ଆଣି ସବୁ ବିକି ଦେଇ ସବୁ କବାଡ଼ିଆରେ। ଏଇଭଳିଆ ଆମକୁ ଯେହେତୁ ସୁପ୍ରିମକୋର୍ଟ ଆମକୁ ଅର୍ଡର ଦେଇଛି, ଆମର ଷ୍ଟ୍ରିଟ୍ ଭେଣ୍ଡର ଅଛି, ଆମକୁ ଯୋଉଠି ଦୋକାନ ଘର ଥଇଥାନ କରିକି ତାପରେ ଆମକୁ ଉଠେଇବ। ଆମକୁ ବିନା ଥଇଥାନରେ, ବିନା ନୋଟିସରେ ଯାଇକି ଠେଲାକୁ ଡୋଜର ପକେଇ ଭାଙ୍ଗିଦେବା, ଜିନିଷ ଲୋଟିକି ଆଣିବା ହାରି, ଏକ ଚୋର ନୀତି।
କି ଦୋକାନ କରିଥିଲେ?
ଆମର ଜଳଖିଆ ଦୋକାନ। ମାନେ ଏଇଭଳିଆ ଆମକୁ ହନ୍ତସନ୍ତ କରୁଛନ୍ତି।
କେତେ ଦିନ ଆପଣ ସେଠି କରିଥିଲେ?
ଦୋକାନ ଆଜି 17 ବର୍ଷ ହେଇଗଲାଣି। ଏଇଭଳିଆ ହଇରାଣ କରୁଛନ୍ତି, ଜିନିଷ ଲୁଟିକି ଆଣୁଛନ୍ତି ହାରି। ଆମକୁ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଆମକୁ ଷ୍ଟେଟ ଭେଣ୍ଡର ମିଳିଛି, ଆମକୁ ଥଇଥାନ କରିବ, ତାପରେ ଆମକୁ ଉଠେଇବ। ଆମକୁ ଦୋକାନ ଘର ଦିଆଯାଉନି, ଷ୍ଟ୍ରିଟ୍ ଭେଣ୍ଡର ଆମର କୋର୍ଟର କଥା ମାନୁନାହାନ୍ତି, ଯାଇକି ଡୋଜର ପକେଇ ଭାଙ୍ଗିଦେବ, ଜିନିଷ ଲୁଟିକି ଆଣିବ ହାରି। ଇଏ କି କାଣ୍ଡ ବିଏମସି?
କେତେ ଲୋକଙ୍କର ଭଙ୍ଗା ହେଇଛି ଦୋକାନ?
ଇଏ ଟୋଟାଲ 30, 28 ଜଣ, 30 ଜଣଙ୍କର। ଇଏ ବିଏମସି ଏଇଭଳିଆ।
ବିଏମସି କିଛି ଭେଣ୍ଡିଂ ଜୋନ୍ ପାଇଁ ଆପଣଙ୍କୁ ଆଗରୁ କିଛି ଦେଇଥିଲେ ନା?
କିଛି ନାହିଁ। ଆମକୁ ଟୋଟାଲ କିଛି ଆଜିକି କେସ୍ ଆମେ କୋର୍ଟରେ କରୁଛୁ। ଆମକୁ 2014ରୁ ଷ୍ଟ୍ରିଟ୍ ଭେଣ୍ଡର ମିଳିଲାଣି, ଆମକୁ ଦୋକାନ ଘର କୋଉଠି ଦିଆଯାଉନି। ବିନା ନୋଟିସରେ ଯାଇକି ଆମ ଡୋଜର ପକେଇକି ଭାଙ୍ଗି ଦଉଛନ୍ତି ଦୋକାନ। ଇଏ କି ଭଳିଆ କାଣ୍ଡାମା?
ଠିକ।